ନବୀନଙ୍କ ପରେ ଆରମ୍ଭ ହେବ ଅରୁଣଙ୍କ ଯୁଗ। ବାପାଙ୍କ ପରେ ପୁଅ, ଆଉ ଏବେ ପଡ଼ିବ ନାତିର ପାଳି। ସବୁ ଆଶାୟୀଙ୍କ ଛାତି ଧକ ଧକ, ମୁଖ୍ୟମନ୍ତ୍ରୀ ହେବେ ଅରୁଣ ପଟ୍ଟନାୟକ। ନବୀନଙ୍କ ଚାଲ ଆଗରେ ଫେଲ୍ ମାରିବ କୂଟନୀତି, ପୁତୁରା ହେବେ ମୁଖ୍ୟମନ୍ତ୍ରୀ। ନବୀନଙ୍କ ଯୁଗ ସରିବା ପରେ ଆରମ୍ଭ ହେବ ଅରୁଣଙ୍କ ଯୁଗ। ଓଡ଼ିଶା ଦେଖିବ ନବୀନ ସୂର୍ଯ୍ୟୋଦୟ। ବାପାଙ୍କ ପରେ ପୁଅ, ଆଉ ଏବେ ପଡ଼ିବ ନାତିର ପାଳି। ବିଜୁ ଲିଗାସିକୁ ଆଗକୁ ନେବା ପାଇଁ ରେଡି ହୋଇ ରହିଛନ୍ତି ତାଙ୍କ ନାତି, ଆଉ ଯାହାକୁ ନେଇ ଏବେ ପାୱାର କରିଡରରେ ଚର୍ଚ୍ଚା ଚାଲିଛି। ବର୍ତ୍ତମାନ ସମୟରେ ଓଡ଼ିଶାରେ ଯେଉଁ ପ୍ରଶ୍ନଟି ସବୁଠାରୁ ବେଶୀ ପଚରାଯାଏ, ସେ ପ୍ରଶ୍ନ ହେଉଛି, ନବୀନ ପଟ୍ଟନାୟକଙ୍କ ପରେ କିଏ ହେବ ଓଡ଼ିଶାର ମୁଖ୍ୟମନ୍ତ୍ରୀ? କାରଣ ଓଡ଼ିଶାରେ ଆଜି ଯାଏଁ ସେମିତି ଜଣେ ନେତା କେହି ସୃଷ୍ଟି ହୋଇନାହାନ୍ତି, ଯିଏ ନବୀନ ପଟ୍ଟନାୟକଙ୍କର ବିକଳ୍ପ ହୋଇପାରିବ। ବିଜେଡି ଦଳରେ ମଧ୍ୟ ନବୀନଙ୍କୁ ଛାଡ଼ିଦେଲେ ଦ୍ୱିତୀୟ ନେତା କେହି ବି ନାହାନ୍ତି। ତେଣୁ ତାଙ୍କ ପରେ ଆଉ କିଏ ବୋଲି ପ୍ରଶ୍ନ କରାଯାଏ। ଯେଉଁ ପ୍ରଶ୍ନ ଯେତେ ଅଧିକ ପଚରାଯାଏ, ତାକୁ ନେଇ ସେତେ ଉଡ଼ା ଖବର ବି ଘୁରି ବୁଲେ। ତେଣୁ ନବୀନ ବାବୁଙ୍କ ପରେ ଅନେକ ନେତା ମୁଖ୍ୟମନ୍ତ୍ରୀ ଦୌଡ଼ରେ ରହିଛନ୍ତି ବୋଲି ଶୁଣିବାକୁ ମିଳୁଥିଲା, କିନ୍ତୁ ତାହା କେବଳ ଥାଏ ଅନୁମାନ। କିନ୍ତୁ ଏବେ ଯେଉଁ ନାଁ ଶୁଣିବାକୁ ମିଳୁଛି, ତାହା ସତ ପରି ଲାଗୁଛି। ଉପରକୁ ନ ଜଣେଇ ଭିତରେ ଭିତରେ ଭବିଷ୍ୟତ ମୁଖ୍ୟମନ୍ତ୍ରୀକୁ ତିଆରି କରୁଛନ୍ତି ନବୀନ ବାବୁ। ବିଜୁ ବାବୁ ଯେମିତି ନିଜେ ମୁଖ୍ୟମନ୍ତ୍ରୀ ଥିବାବେଳେ ତାଙ୍କ ପୁଅ ନବୀନ ପଟ୍ଟନାୟକଙ୍କୁ ଆଗକୁ ଆଣିନଥିଲେ କି ତାଙ୍କୁ ଚିହ୍ନା ମଧ୍ୟ କରିନଥିଲେ, କିନ୍ତୁ ବିଜୁ ବାବୁଙ୍କ ବିୟୋଗ ପରେ ନବୀନ ହିଁ ହୋଇଥିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଠିକ୍ ସେମିତି ବାପାଙ୍କ ରାସ୍ତାରେ ଚାଲିଛନ୍ତି ନବୀନ ପଟ୍ଟନାୟକ। ନିଜେ ମୁଖ୍ୟମନ୍ତ୍ରୀ ଥିବାବେଳେ ପୁତୁରାକୁ ରାଜନୀତିକୁ ଆଣିନାହାନ୍ତି, କିନ୍ତୁ ତାଙ୍କ ପରେ ପୁତୁରାକୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ନିଷ୍ପତ୍ତି ନେଇସାରିଛନ୍ତି। କେବଳ ଯାହା ଘୋଷଣାକୁ ଅପେକ୍ଷା ରହିଛି, ଆଉ ଯାହାକୁ ନେଇ ଏବେ ଅନ୍ୟ ମୁଖ୍ୟମନ୍ତ୍ରୀ ଆଶାୟୀଙ୍କ ଛାତି ଧଡ଼ଧଡ଼ ହେବାରେ ଲାଗିଛି। ଅନ୍ୟମାନେ ସେମିତି ଅନେଇ ରହିଥିବେ, ଅରୁଣ ଆସି ଗାଦି ହାତେଇ ନେବେ। ଦିନେ ଜେଜେ ବାପା ବିଜୁ ପଟ୍ଟନାୟକ ଥିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ତାଙ୍କ ପରେ ଦାଦା ନବୀନ ପଟ୍ଟନାୟକ ଅଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଆଉ ଏବେ ପୁତୁରାଙ୍କ ପାଳି ପଡ଼ିଛି। ଅରୁଣ ପଟ୍ଟନାୟକ ହେବାକୁ ଯାଉଛନ୍ତି ରାଜ୍ୟର ମୁଖ୍ୟମନ୍ତ୍ରୀ। ନବୀନ ପଟ୍ଟନାୟକଙ୍କ ବଡ଼ ଭାଇ ହେଉଛନ୍ତି ପ୍ରେମ ପଟ୍ଟନାୟକ, ଆଉ ତାଙ୍କ ପୁଅ ହେଉଛନ୍ତି ଅରୁଣ ପଟ୍ଟନାୟକ। ଏହି ହିସାବରେ ସେ ହେଉଛନ୍ତି ବିଜୁବାବୁଙ୍କ ନାତି ଆଉ ନବୀନ ବାବୁଙ୍କ ପୁତୁରା। ସେ ଉଚ୍ଚଶିକ୍ଷିତ ଆଉ ନବୀନଙ୍କ ପରି ଭଦ୍ରଲୋକ। ତେଣୁ ତାଙ୍କୁ ଘରେ ରଖି ରାଜନୀତିର ପାଠ ପଢ଼ାଉଛନ୍ତି ନବୀନ ବାବୁ। ସମୟ ସୁବିଧା ଦେଖି ତାଙ୍କୁ ବାହାରକୁ ଆଣିବେ ଆଉ ରାଜ୍ୟବାସୀଙ୍କ ପାଖରେ ତାଙ୍କୁ ଚିହ୍ନା କରିବେ, ଆଉ ତାଙ୍କୁ ସେମିତି ଆଶୀର୍ବାଦ କରିବା ପାଇଁ ଅନୁରୋଧ ମଧ୍ୟ କରିବେ। ବିଜୁ ଲିଗାସିକୁ ଆଗକୁ ନେବା ପାଇଁ ଅରୁଣ ମଧ୍ୟ ପ୍ରସ୍ତୁତ ରହିଥିବା ଜଣାପଡ଼ିଛି। ପ୍ରଥମେ ତାଙ୍କୁ ଦାଦା ନବୀନ ପଟ୍ଟନାୟକଙ୍କ ଆସନରୁ ଲୋକସଭାକୁ ପଠାଯିବ, ତାପରେ ଯାଇ ତାଙ୍କୁ ରାଜ୍ୟ ରାଜନୀତିରେ ପ୍ରବେଶ କରାଯିବ, ଯେମିତି ଠିକ୍ ନବୀନ ବାବୁ କରିଥିଲେ। ବିଜେଡି ଦଳର ନେତାମାନେ ମଧ୍ୟ ଚାହୁଁଛନ୍ତି କେବଳ ପଟ୍ଟନାୟକ ପରିବାର ହାତରେ ବିଜେଡି ଦଳର କମାଣ୍ଡ ହେଉ। କେବଳ ଅରୁଣ ପଟ୍ଟନାୟକ ହିଁ ନବୀନଙ୍କ ପରି ଦଳକୁ ଜିତାଇ ପାରିବେ ଆଉ ଓଡ଼ିଶାର ନେତୃତ୍ୱ ମଧ୍ୟ ନେଇପାରିବେ। ତେଣୁ ଅରୁଣ ପଟ୍ଟନାୟକଙ୍କୁ ସ୍ୱାଗତ କରିବା ପାଇଁ ବିଜେଡି ଦଳ ସହ ରାଜ୍ୟବାସୀ ମଧ୍ୟ ଅପେକ୍ଷା କରିଛନ୍ତି। ତେବେ ନବୀନ ପଟ୍ଟନାୟକଙ୍କ ଘୋଷଣା ଉପରେ ସବୁକିଛି ନିର୍ଭର କରୁଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା, ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।